ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ପୋଟଳ ଆଳୁ ଭଜା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଟଳ ଆଳୁ ଭଜା ପାଇଁ ମୁଁ କିଛି ପୋଟଳ ନେଇଛି। ଏମିତି ଲମ୍ବା ଲମ୍ବା ଟିକେ ମୋଟା ମୋଟା କରି କାଟି ନେଇଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି କାଟିବେ। କିଛି ଆଳୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା ଟିକେ କରି କାଟି ନେଇଛି। ଏବେ ଚାଲନ୍ତୁ ପୋଟଳ ଆଳୁ ଭାଜିବା। ପୋଟଳ ଆଳୁ ଭାଜିବା ପାଇଁ ମୁଁ ଗୋଟେ କଢ଼ାରେ ଅଳ୍ପ ଟିକେ ତେଲ ଦେଇ ଦେଇ ଗରମ ହେବାକୁ ଛାଡ଼ିଛି। ତେଲ ଭାବରେ ଗରମ ହେବାକୁ ଛାଡ଼ିବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଏବେ ଫୁଟଣ ଫୁଟିଗଲାଣି, ସେଥିରେ ଦେଇଦେବା କଟା ପିଆଜ। ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ସେଥିରେ ପକାଇଦେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ ଦେଇ ପୋଟଳ ଆଳୁକୁ ସିଝିବାକୁ ଛାଡ଼ିବା। ଏବେ ପୋଟଳ ଆଳୁକୁ ଘୋଡ଼ଣୀ ଖୋଲି ଦେଇ ଏପଟ ସେପଟ କରିନେବା, ନହେଲେ ତଳ ପଟୁ ଲାଗି ଯାଇପାରେ। ଏବେ ଆଉ କିଛି ସମୟ ଘୋଡ଼ଣୀ ଦେଇ ଦେଇ ପୋଟଳ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏବେ ଆଉ ଗୋଟେ ସାଇଡ଼କୁ ପୋଟଳ ଆଳୁ ନଉଟେଇ ଦେବା। ଏବେ ଆଉ ପୋଟଳ ଆଉ ଆଳୁକୁ ଘୋଡ଼େଇବାନି, ଏମିତି ଖୋଲାରେ ଭାଜିବା, ନହେଲେ ଘାଣ୍ଟିଯିବ ଭଜା। ଏବେ ଗୋଟେ ସାଇଡ଼ ପୋଟଳ ଆଳୁ ଲାଲ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପୋଟଳ ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଗୋଟେ ଜାଗାକୁ କାଢ଼ି ନେବା। ପୋଟଳ ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଦେଖିଲେ ମୁଁ ପୋଟଳ ଆଳୁ କେମିତି ଭାଜିଲି। ଆପଣମାନେ ବି ଏହି ପ୍ରୋସେସ୍ରେ ପୋଟଳ ଆଉ ଆଳୁକୁ ଭାଜିକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ବି ଟିକେ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।